ମର୍ଣ୍ଣିଂ ସମସ୍ତଙ୍କୁ। ତ ରାତି 4ଟା ହେଇଛି, ସମସ୍ତେ ଉଠି ଯାଇଛନ୍ତି ଆଉ ଯାଇଛନ୍ତି ପାଣି ଆଣିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଜଣେ ପରା ବୁଡ଼ାନ୍ତି।
ବନ୍ଧୁ ଘର ଯଦି ଥାନ୍ତି, ସେ ଯାଆନ୍ତି।
ଘରେ ବାବା।
ଅରୁଆ ଏଇ ଧାନ
ହଁ, ଦିଆହେଇଛି।
ତ କୁଆ କୋଇଲି ଦେଖିବେନି, ପାଣିଟା ଆସିବ, ଆସିନେ ପୁଅ ଗାଧେଇବ। ଦିଅ ମାନେ ପୁଅ ଗାଧେଇ ସାରିନେ ଦିଅ ମଙ୍ଗଳା ହବ। ଏଇଆ ନା?
ସେତିକାଳେ 7 ଜଣ ପଡେ ପକାନ୍ତି ପାଣି ଆଉ ଗାଧେଇକି ଯିବ।
ନା, ଶଙ୍ଖ ବାଜା ବାଜେ ଆମର।
ଧରିଥିବେ ହାଣ୍ଡି ଗୁଡିଆ କଳସ ଗୁଡିଆ ହେଇଥିବ, ନୂଆ ବୋହୂ ହେଇକି ଯିବ।
ଯିଏ ପାଣି
ଏବେଠୁ ସେବା କରି କରି ନେଇ ଗାଡ଼ିରେ ବସେଇବେ।
କହୁଛି ଏବେଠୁ ସେବା କରି କରି ଗାଡ଼ିରେ ବସେଇବେ।
ମୋର କିଛି କାମ ନାହିଁ, ସକାଳୁ ଉଠିନି ବସି ପାଇନି, ମତେ ଗାଧେଇ ଦେବେ, ଗାଧେଇ ଦେଇ ନେଇ ଗାଡ଼ିରେ ବସେଇବେ। ବାସ୍, ଆଉ କଣ? ତ ଅଣ୍ଡା ଲୋ, ମୋ ଚପଲ ଏଠି।
ଏଠି ଭାଉଜ ବସିଛନ୍ତି, ଏଠି ମୋ ମାଉସୀ ବସିଛି। ତ ଦେଖନ୍ତୁ, ଏଠି ବାରିକ ଆସିକି ବେଦି ବାନ୍ଧୁଛନ୍ତି। ତ ଫାଷ୍ଟ ସକାଳୁ ବେଦି ବନ୍ଧା ହେଲା, ତାପରେ ହଳଦୀ ପାଇଁ ପ୍ରସ୍ତୁତି ଚାଲିଥିଲା। ତ ଏଠି ବେଦି ବନ୍ଧା ହେଉଥିଲା। ତ ଦେଖନ୍ତୁ, ଭିଡ଼ିଓ ବହୁତ ସୁନ୍ଦର ହେଇଛି, ପୁରା ଗାଉଁଲି ଷ୍ଟାଇଲରେ ବାହାଘର ହେଇଛି। ତ ଭିଡ଼ିଓ ବହୁତ ସୁନ୍ଦର ହେଇଛି। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ତ ଯେଉଁମାନେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଆମର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଜାବାଲା ଆସିକି ପହଞ୍ଚିଗଲେ, ଏଇନେ ପୁଅ ଗାଧେଇବ। ଚାଲନ୍ତୁ। ଦେଖନ୍ତୁ, ଏଠି ହଳଦୀ ପାଇଁ ପ୍ରସ୍ତୁତି କରିଦେଇଥିଲୁ। ତ ହଳଦୀ ପାଇଁ ଆସିଥିଲେ ଗାଁରୁ ସମସ୍ତେ, କାକିମାନେ ସମସ୍ତେ ଆସିଥିଲେ ହଳଦୀ ଲଗାଇବା ପାଇଁ। ତ ପିଇସିମାନେ ବି ଥିଲେ ହଳଦୀ ଲଗାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।
ଏପଟେ ଏପଟେ। ଟିକେ ହସୁନାହାନ୍ତି, ଟିକେ ହସନ୍ତୁ।
ସବୁ ମିଶିକି ପୁରୀ ପକେଇ।
ତ ଦେଖନ୍ତୁ, ଏଠି ହଳଦୀ ଲଗେଇ ସାରିକି ପୁଣି କୋଇଲି ବରକୁ ଲଗେଇବା ପାଇଁ ହଳଦୀ ଗଲେ। ତ ତାପରେ ଦେଖିବେ କେମିତି ହଳଦୀ ଲଗାଉଥିଲେ କାକିମାନେ ଆଉ ସମସ୍ତେ କେମିତି ହଳଦୀ ଲଗାଉଥିଲେ।
ତ ଦେଖନ୍ତୁ, ଏଠି ବାଡ଼ୁଅ ପାଣିରେ ଗାଧେଇଲା। ତ ସମସ୍ତେ ମିଶିକି ବାଡ଼ୁଅ ପାଣିରେ ତାକୁ ଗାଧେଇ ଦେଲୁ। ତ ଦେଖନ୍ତୁ, ଏଠି ବାଡ଼ୁଅ ପାଣିରେ ଗାଧେଇ ସାରିଲା ପରେ ପୁଣି ମନ୍ଦିରରୁ ଯାଇଥିଲା, ମନ୍ଦିରରୁ ବି ଗାଧେଇକି ଆସିଲା। ତ ମନ୍ଦିରକୁ ବି ନେଇଯାଇଥିଲୁ।
ହାତ ଦେଖା, ହାତ ଦେଖା ଏମିତି। ସାର୍ଟ ଖୋଲିଦେ, ହଳଦୀ ମାରିବୁ।
ଦେଖନ୍ତୁ, ପୁଣି ବାହାରି ଗଲୁ ଗାଁ ମନ୍ଦିର ପୋଖରୀକୁ। ପୋଖରୀକୁ ନେଇକି ଗଲୁ ପୁଅକୁ, ଆଉ ପୁଅକୁ ସେଠୁ ଗାଧେଇକି ନେଇକି ଆସିଲୁ। ତ ଦେଖନ୍ତୁ। ଦେଖନ୍ତୁ, ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ଏଠି ଗାଧେଇବ।
ସେପଟକୁ ଯା, ସେପଟକୁ ହାତରେ।
ତ ଦେଖନ୍ତୁ, ଏଠି ମନ୍ଦିର ପଳେଇ ଆସିଥିଲେ। ତାପରେ ବୋଉ ଅଭଡ଼ା ଖୁଆଇଲା। ତ ଅଭଡ଼ା ଖୁଆଇ ସାରିକି ତାକୁ କାଖେଇଲେ, ସେ ତାର ହସୁଥିଲା। ତ ଚାଲନ୍ତୁ, ବୋଉ ସେ ଅଭଡ଼ା ଖାଇସାରିକି ପୁଣି ବରଧାରା ଆସିଲେ। ତ ଦେଖନ୍ତୁ, ଏଠି କ୍ୟାମେରା ବାଲା ନଥିଲା, ତ ମନ୍ଦିର ପଳେଇଥିଲା। ତ ବାରିକ ଆଉ ପିଇସି ଜଣେ ସେ ତାଙ୍କର ଲାଗିଗଲେ, କହିଲେ କ୍ୟାମେରା ବାଲା କାହିଁ ଆଉ ଫଟୋ କାହିଁ ଉଠେଇଲାନି ଏଇ ଟାଇମ୍ରେ।
ହଁ, ଧାନ କୁଟ ଆଚ୍ଛା।
କିନ୍ତୁ ଏଠି ଦିଅ ମଙ୍ଗଳିବା ପାଇଁ ବାହାରିଲେ, ତ ମନ୍ଦିର ଯିବେ ଦିଅ ମଙ୍ଗଳିତେ। ତ ପିଇସିମାନେ ଆଉ ମାଇଁମାନେ ସମସ୍ତେ ଯାଇଥିଲୁ। ତ ମୁଁ ଯାଇନଥିଲି, ତ ଏଠି କାମରେ ବ୍ୟସ୍ତ ରହିଯାଇଥିଲି। ତ ଦେଖନ୍ତୁ।
ତ ଦେଖନ୍ତୁ, ଆସିକି ମନ୍ଦିରରେ ପହଞ୍ଚିଗଲେ।
ଏଇପଟେ
ଏଠି ମନ୍ଦିରରେ ଦିଅ ମଙ୍ଗଳା କାମ ସରିଯାଇଥିଲା। ତ ସେପଟେ ଆସିକି ବରଧରା ପହଞ୍ଚି ଯାଇଥିଲେ। ତ ସେଠି ବରଧରା କାମ ଆରମ୍ଭ ହେଇଯାଇଥିଲା। ତ ବହୁତ ବ୍ୟସ୍ତତା ଭିତରେ ଥିଲେ, କାହିଁକିନା ଦିନ ବାହାଘର, ତ ସେଥିପାଇଁ ବହୁତ ବ୍ୟସ୍ତତା ଭିତରେ ସବୁ କାମ ହେଇଗଲା।
ବିରାଜୋ ହାତ ମାରିଦେ।
ବହୁତ ସୁନ୍ଦର ଭାବେ ବି ହେଇଯାଇଥିଲା।
ଓಂ ବିରାଜୋ ଦୋହସି ବିରାଜୋ ଦୋହମସ୍ୟ ପରିପାଦ୍ୟ ବିରାଜୋ ଦୁହ ପୁଛି ଦିଅ ଲୁଗାରେ ଲୁଗାରେ।
ତ ଦେଖନ୍ତୁ।
ବାସ୍, ବସ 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 ଦେବତେ ବା ଭୂତସଦାର ଅରୁଣବାଦେ କାଷ୍ଠା ଭିନ୍ନଂ ନିର୍ମଳବି ପିଣ୍ଡମାନ ଓಂ କୟା ନମସି ଦାସି ଚକ୍ଷୁ ଚକ୍ଷୁ ମେ ବଲେନ ଚ
ପିନ୍ଧି ଦିଅ, ପିନ୍ଧି ଦିଅ। ହାତ ଖାଲି ରଖ, ହାତ ଖାଲି ଧର। ଏଇପଟେ, ଏଇପଟେ। ହଁ ଭାଇ, ମତେ
ଧାଣ ଦିଅ।
ତ ଦେଖନ୍ତୁ, ଏଠି ବରଧରା କାମ ସରିଗଲା। ପୁଣି ମଙ୍ଗନ ଧାନ କୁଟିବା ପାଇଁ ପଳେଇ ଆସିଲେ ସମସ୍ତେ। ତ ଦେଖନ୍ତୁ।
କରନ୍ତି।
ତ ଏଠି ମଙ୍ଗଳ ଧାନ କୁଟା ସରିଲା ପରେ ମଙ୍ଗଳ ହାଣ୍ଡି ବସେଇଲୁ। ତ ମଙ୍ଗଳ ହାଣ୍ଡି ବସେଇ ସାରିଲା ପରେ ସିଏ ବାହାରିଲା, ବାହାରିକି ରେଡ଼ି ହେଲା। ତ ବାହାର କରିକି ତାକୁ ରେଡ଼ି କରିକି ଛିଡ଼ା କରିଦେଇଥିଲୁ। ତାପରେ କନିକା ଆଞ୍ଜୁଳି ବନ୍ଧାଗଲା ବାହାରିବା ପାଇଁ। ତ ତାକୁ ବାହାର କରିକି ରେଡ଼ି କରିସାରିଲା ବେଳକୁ ମୋର ଲେଟ୍ ହେଇଯାଇଥିଲା। ତ ମୁଁ ଲାଷ୍ଟରେ ବାହାରିକି ଗଲି, ପୁରା ଲାଷ୍ଟରେ। ତ ଦେଖନ୍ତୁ, ଏଠି ବର ବାହାରିଲା। ଆଉ ବର ବାହାରି ସାରିଲା ପରେ ତ ବହୁତ ଇଣ୍ଟରେଷ୍ଟିଂ ଡ୍ୟାନ୍ସ ଅଛି। ତ ସମସ୍ତେ ଦେଖନ୍ତୁ, ପୁରା ଗାଁଟାକୁ ପୁରା ଦୋହଲେଇ ଦେଇଛନ୍ତି ନାଚିକି ସମସ୍ତେ। ତ ଦେଖନ୍ତୁ, ପିଇସୀ ମାନେ ଆଉ ସବୁ ଝିଆରୀମାନେ ସବୁ ଆସିଥିଲେ ଆଉ ନାଚିଛନ୍ତି। ବହୁତ ସୁନ୍ଦର ଡ୍ୟାନ୍ସ ହେଇଛି। ତ ଭିଡ଼ିଓଟାକୁ ଦେଖନ୍ତୁ।
ବାହାରିକି ପଳେଇ ଆସିଥିଲି। ତ ଦିଦିମାନେ ସମସ୍ତେ ଆସିଥିଲେ, ପଛରେ ସମସ୍ତେ ଚାଲିଥିଲୁ। ତ ଦେଖନ୍ତୁ, ଭିଡ଼ିଓଟା ବହୁତ ସୁନ୍ଦର ଡ୍ୟାନ୍ସ ହେଇଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଆମ ଗାଁରେ ନାଚ ଥିଲା, ମାନେ ଘରୁ ଗାଡ଼ି ପର୍ଯ୍ୟନ୍ତ ଯେଉଁ ଥିଲା, ମାନେ ଗାଁରେ ଡ୍ୟାନ୍ସ ଥିଲା ଏଇଟା, ସମସ୍ତେ ନାଚିଥିଲୁ। ତ ଝିଅ ଘର ପର୍ଯ୍ୟନ୍ତ ପହଞ୍ଚିନୁ। ଝିଅ ଘର ପାଖରୁ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ଅଛି, ସମସ୍ତେ ଡ୍ୟାନ୍ସ କରିଥିଲୁ ଝିଅ ଘର ପାଖରେ। ତ ଆପରେ ଦେଖିବା ପାଇଁ ପାଇବେ ଡ୍ୟାନ୍ସ ସହ ପୁଣି ବେଦୀ ବାହାଘର, ଆଉ ତାପରେ ପୁଣି ପାଇବେ କଉଡ଼ି ଖେଳ ଆଉ ଗୃହ ପ୍ରବେଶ। ତ ନିହାତି ଅପେକ୍ଷାରେ ଥାଆନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ବହୁତ ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ଅପେକ୍ଷା କରନ୍ତୁ। ତ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ସେଥିପାଇଁ ସବୁ ଭିଡ଼ିଓ ଦେବା ପାଇଁ ଦେଇ ହେଉନାହିଁ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।